ହଁ ଭାଗବତ ଆଜ୍ଞା, ଆପଣଙ୍କୁ ଆପଣଙ୍କ ନାଁରେ ପଦ୍ମଶ୍ରୀ ପୁରସ୍କାରର ଘୋଷଣା ତ ହେଇଗଲା, ପଦ୍ମଶ୍ରୀ କେବେ ପାଇବେ?
ଆଜ୍ଞା। ହେଲା। ପଦ୍ମଶ୍ରୀ ସମ୍ମାନ ଆଗରୁ ତ ଜାନୁଆରୀ 26ରେ ଘୋଷଣା ହେଇଛେ। ବର୍ତ୍ତମାନ ସୁଦ୍ଧା ମୁଇଁ ପ୍ରାଇଜଟା ନୁହେଁ ପାଇଁ। ଆସନ୍ତା 9 ତାରିଖ ରାଷ୍ଟ୍ରପତି ଭବନରେ ସନ୍ଧ୍ୟା 7 ବଜେ ପୁରସ୍କାର ଦିଆଯିବା ବୋଲି ସରକାର ମୋତେ ଜଣେଇଛନ୍। ମୁଇଁ ଏଠାନୁ 8 ତାରିଖ ଯିମି, ଗୋଟେ କାର୍ଟେ ରିଜର୍ଭ କରିକି ରାୟପୁର ପର୍ଯ୍ୟନ୍ତ ଯିମି। ରାୟପୁରରୁ ପ୍ଲେନ୍ ଟିକେଟ୍ ହେଇସାରିଛେ। ରାୟପୁରରୁ ଦିଲ୍ଲୀକେ ଯିମି। ଦିଲ୍ଲୀକେ ଯାଇକିରି ଅଶୋକା ହୋଟେଲରେ ରହିବାର୍ ଲାଗି ସରକାରଙ୍କର ନିର୍ଦ୍ଦେଶ ରହିଛେ। ମୁଇଁ ଅଶୋକା ହୋଟେଲକେ ଯିମି ଆଉ ଅଶୋକା ହୋଟେଲରେ ରହିମି। ସେଇଦିନ 9 ତାରିଖ 10 ବଜେ ଗୋଟେ ରିହର୍ସାଲ୍ ହେବା ରାଷ୍ଟ୍ରପତି ଭବନରେ। ରିହର୍ସାଲ୍ରେ ବି ଯୋଗ ଦେବା ଲାଗି ମୁଇଁ ଗୋଟେ ମୋର ମତ ଦେଇଛେଁ, ସ୍ୱୀକାର କରିଛେଁ। ରିହର୍ସାଲ୍ରେ ଯୋଗ ଦେଇକରି ସନ୍ଧ୍ୟା 7 ବଜେ ପୁରସ୍କାର ଗ୍ରହଣ କରିକରି ଆର ଦିନ ମୁଇଁ ଶୁଣବାର୍କେ ପାଉଛେଁ, ବୋଧହୁଏ ସରକାର ଆମକୁ ବୁଲାବେ ଦର୍ଶନୀୟ ସ୍ଥାନ ମାନେ ଦିଲ୍ଲୀରେ। ତାରପରେ ଆଉ ଦିନେ 11 ତାରିଖ ମୁଇଁ ନିଜେ ମୋର ସ୍ୱଇଚ୍ଛାରେ ରହିକରି ଦିଲ୍ଲୀର ବିଭିନ୍ନ ସ୍ଥାନ ବୁଲିକରି ଦର୍ଶନୀୟ ସ୍ଥାନରେ ଦେଖିକରି 11 ତାରିଖ ଫିର୍ମି ବୋଲି ଆମର ଗୋଟେ ଯୋଜନା ପ୍ରସ୍ତୁତ ହୋଇଛି।
ଆଚ୍ଛା, ପ୍ଲେନରେ କେବେ ବସିଛନ୍?
ପ୍ଲେନ୍ ମୁଇଁ ତ ପ୍ଲେନ୍ରେ କେବେ ନାଇଁ ବସି।
ଆଚ୍ଛା,
ମୋର୍ ବୁଆର ଦିନେ ନା ବସି। ପଟ୍ଟନାୟକ ବାବୁ, ଆଜି ତମର ମାନଙ୍କର ପୁଅମାନଙ୍କର ଦିନକେ ଦିନେ ମୁଇଁ ପ୍ଲେନ୍ ବଗମି। ପ୍ଲେନ୍ରେ ବଗଲେ କେନ୍ତା ଲାଗ୍ସି, କାଣା ହେସି, ଇ ବିଷୟରେ ବି ମୋର ଅଭିଜ୍ଞତା ନାଇଁନ। ଇଟା ତ
ବେଲେ କିଛି ଭୟ ସୃଷ୍ଟି ହଉଛେ କାଇଁ ମନରେ?
ଭୟ ତ ସୃଷ୍ଟି ନାଇଁ ହେବାର୍, କିନ୍ତୁ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଇବା କେନ୍ତା ହେବା, ମୋତେ ତ ବୟସ ଅଧିକ ହେଲାନ, କେନ୍ତା ହେବା ବୋଲି।
ଉତ୍କଣ୍ଠା। କିଛି ନାଇଁ ହୁଏ, କିଛି ନାଇଁ ହୁଏ। ଡିଲକ୍ସ ବସ୍ରେ ଯେନ୍ତା ବସନ୍ କି ନି, ହେନ୍ତା ହିଁ ଲାଗ୍ବା ଆପଣଙ୍କୁ।
ହଁ, ହେଟା ଆପଣମାନଙ୍କର ଡାଇରେକ୍ସନ୍ ମୁଇଁ ଶୁଣବାର୍ ଲାଗି ଚାହୁଁଛେଁ। ଆପଣମାନଙ୍କୁ ମୋତେ ବତଉନ୍ କେନ୍ତା କର୍ମି, କାଣା କର୍ମି ତାର୍ପରେ।
କିଛି ନାଇଁ ହୁଏ। ସେନେ ଆପଣ ଯିବେ, ସବୁ ଏୟାର ହୋଷ୍ଟେସ୍ ମାନେ ଅଛନ୍, ଆପଣଙ୍କୁ ସବୁ ଜିନିଷଟା ବତେଇ ଦେବେ, ନିର୍ଦ୍ଦେଶ ଦେବେ, ସେ ହିସାବରେ ଆପଣ ଯିବେ।
ଆଚ୍ଛା, ବେଲେ ଏୟାର ହୋଷ୍ଟେସ୍ ମାନେ ସବୁ ସୁବିଧା କରୁଛନ୍?
ହଁ ଆଜ୍ଞା, ପ୍ଲେନ୍ରେ ସବୁ କିସମର ସୁବିଧା ମାନେ ଯୋଗାଇ ଦେବେ।
ହୁଁ, ଆଚ୍ଛା।
ବେଲ୍ଟ ଯଦି ବାନ୍ଧି ନାଇଁ ଜାଣିବେ ବୋଲେ ବେଲ୍ଟ ବି ବାନ୍ଧି ଦେବେ।
ବେଲ୍ଟ ତ ବାନ୍ଧି ତ ନାଇଁ ଜାନେ ଆଉ।
ହଁ, ଉଠଲା ଆର୍ ଉତରିଲା ବେଲେ।
ହଁ।
ଠିକ୍। ଆଚ୍ଛା, ରାଜ୍ୟ ସରକାର ଯେନ୍ ଘୋଷଣା କରିଥିଲେ ମନ୍ଥଲି 25,000 ଟଙ୍କା ଦିଆଯିବା କହିକିରି, ସେଟା ପ୍ରାପ୍ୟ ହେଲାନ?
ନାଇଁ ତ ଘୋଷଣା କରିଛନ୍, କିନ୍ତୁ ସେ ମାନେ ଏପ୍ରିଲ ଠାନୁ ଲାଗୁ ହେବା ବୋଲିକିରି ବି ଘୋଷଣା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଆମେ ନୁହେଁ ପାଉଁ ସେଟା।
ହଁ, ତ ଘୋଷଣା ଖାଲି କରାହେଇଥିଲା କି ଆପଣଙ୍କୁ କିଛି ଚିଠି ବି ଆସିଥିଲା?
ନାଇଁ, ଖାଲି ଘୋଷଣା ହେଇଛି, ଚିଠି ଫିଠି ନାଇଁ ଆସି।
ନାଇଁ ଆସି। ଆଉ ଏ ଭିତରେ କେହି ଯୋଗାଯୋଗ ନାଇଁ କରି?
ଏ ଭିତରେ ବି ଯୋଗାଯୋଗ ନାହିଁ।
ଆପଣ କାହାରି ସାଙ୍ଗେ ଯୋଗାଯୋଗ କରିଥିଲେ?
ନାଇଁ, ମୁଇଁ ମାନେ ନବୀନ ସରକାରଙ୍କ ସାହାଯ୍ୟ ସମ୍ପର୍କରେ ମୁଇଁ କାହାର ସହିତ ଯୋଗାଯୋଗ ନାଇଁ କରି, କିନ୍ତୁ ସମୟକେ ଅପେକ୍ଷା କରିଛେଁ, କେବକେ ଦେବେ, ଦେଲେ ମୋର ସ୍ୱାସ୍ଥ୍ୟରେ କିଛି ଗୋଟେ ସାହାଯ୍ୟ କରବା ବୋଲି ମୁଇଁ ଆଶା କରୁଛେଁ।
ଆଚ୍ଛା, ଦିଲ୍ଲୀନୁ ଚିଠି ଆସିଥିଲା ଆପଣଙ୍କୁ ଡାକରାର?
ନାଇଁ, ଦିଲ୍ଲୀରୁ ଫୋନ୍ ବି କରିଥିଲେ, ହୋମ୍ ଡିପାର୍ଟମେଣ୍ଟରୁ ଇମେଲ୍ ବି କରିଥିଲେ ଏବଂ ଚିଠି ବି ହେଇଛି।
ହଁ। ହୁଁ। ଆଚ୍ଛା, ବେଲେ ଯାହା ହଉ, ଆପଣଙ୍କର ସ୍ୱାସ୍ଥ୍ୟର ଶୁଭକାମନା ଆମେ ଦଉଛୁଁ। ଆପଣ ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ପଦ୍ମଶ୍ରୀ ନେଇକରି ଆସୁନ୍, ଆପଣ ଆମର ଅଞ୍ଚଳର ଗର୍ବ ଗୌରବ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ମୁଇଁ ବି ତମରମାନଙ୍କର ସ୍ନେହ ସହାନୁଭୂତି ଯୋଗୁଁ ଆଜି ପଦ୍ମଶ୍ରୀ ପାଇଛେଁ, ଏଥିଲାଗି।
ଆପଣ ନିଜର କର୍ମ ଆଉ କଳା ଲାଗି ପାଇଛନ୍।
ହଁ ଯେ, ମୁଁ ଯୁବ ସମାଜ ବି ମୋତେ ସାହାଯ୍ୟ କରିଛନ୍ ବାବୁ। ଯୁବ ସମାଜ, ଆଗାମୀ ପିଢ଼ି ହୁଏତ ମୋର୍ ସ୍ମୃତିକେ ରକ୍ଷା କରବେ କି ନାଇଁ କରବେ, ସେ କଥା ତମ।
ନିଶ୍ଚିତ କରିବେ। ଆଜି ଭଗବାନ ସାହୁଙ୍କର ସ୍ମୃତି ରକ୍ଷା ଆପଣ କରିଛନ୍, ଗାଁବାସୀ ବି କରୁଛନ୍।
ହଁ।
ବେଲେ ଭାଗବତ ପ୍ରଧାନର ସ୍ମୃତି ରକ୍ଷା କାଇଁ ହେଲା ଯେ ନାଇଁ?
ସେ ତ ଆମର ଗୁରୁଆନ, ମୂଳ ଗୁରୁଆନ, ତାଙ୍କର ଆଶୀର୍ବାଦରେ ଆଜି ପଦ୍ମ ସମ୍ମାନ ମିଳିଛି। ସେ ଯେତେବେଳେ ଗୋଟେ ନୂଆ କଥା କହୁଛ ପଟ୍ଟନାୟକ ବାବୁ, ତାଙ୍କର ମୃତ୍ୟୁ ଖବର ଯେତେବେଳେ ମୁଇଁ ପାଇଲି, ଧାଇଁ ଧାଇଁ ଗଲି। ଆରୁ ଲୋକେ ପହଲା ମୁହଁ ଦେଖସନ୍, ମୁଇଁ କିନ୍ତୁ ମୁହଁ ନାଇଁ ଦେଖି ପାହାଟାକେ ଅଡ଼େଇ ନେଲି ଆର୍ ଦୁଇ ପାହାର ପା ଧୋଇଲା ନିକରି ମୋର ମନେ ଲେପି ହେଲି। ସେ ପା ଧୋଇଲା ଯେ ମୋତେ ପଦ୍ମ ସମ୍ମାନ ତ ଗମରେଇଛି।
ସେଇଟା ବଡ଼ମାନଙ୍କର ଆଶୀର୍ବାଦ
ହଁ, ସେଇଟା ମୋର ଗୁରୁଙ୍କର ଆଶୀର୍ବାଦ।
ଆପଣଙ୍କର ମହାନତା ଏ ଯେ ଆପଣ ସମସ୍ତଙ୍କୁ ତାର କ୍ରେଡିଟ୍ ଦଉଛନ୍।
ହଁ।
ଧନ୍ୟବାଦ।
ହଁ, ଧନ୍ୟବାଦ।